ଅଭାବ ପାଖରେ ହାର୍ ମାନିଲା ମା'ର ମମତା। କଅଁଳ ଶିଶୁକୁ ଅନ୍ୟ ହାତରେ ଟେକି ଦେବାକୁ ପରିସ୍ଥିତି ବାଧ୍ୟ କଲା। ବରଗଡ଼ ସୋହେଲା ବ୍ଲକ ଖଇରପାଲି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗାଁର ଗଣେଶ ଭୂସାଗରଙ୍କ 5ଟି ସନ୍ତାନ ଥିବାବେଳେ କିଛି ଦିନ ତଳେ ଆଉ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। କିନ୍ତୁ ଅଭାବ ଯୋଗୁଁ ଶିଶୁପୁତ୍ରକୁ ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା, ଯେଉଁଥିପାଇଁ ଉଭୟ ଦମ୍ପତି ଶିଶୁପୁତ୍ରକୁ ଅନ୍ୟ ହାତରେ ଟେକି ଦେବାକୁ ବାଧ୍ୟ ହୋଇଛନ୍ତି। ନାରୀଟି ଷ୍ଟାମ୍ପ ପେପରରେ ଏଭଳି ଡିଲ୍ ହୋଇଥିବା ଜଣାପଡ଼ିଛି। ନୋଟାରୀ ଷ୍ଟାମ୍ପ ପେପରରେ ଏଇଭଳି ଡିଲ୍ ହୋଇଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦୁଆନପାଲି ଗାଁରେ ପହଞ୍ଚି 17 ଦିନର ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି।
ହଁ, ଛୁଆକୁ ନେଇକି ଆମେ ଯେଉଁ ସ୍ପେଶାଲାଇଜଡ଼ ଆଡ଼ପ୍ସନ୍ ଏଜେନ୍ସି ଅଛି, ଆମେ ସେଥିରେ ନେଇକି ରଖିବୁ ହେଲା। ରହିଲା ପରେ ଆମେ 15 ଦିନ ଭିତରେ ଆମେ ତା'ର ଇନକ୍ୱାରି କରିବୁ, ପ୍ରକୃତ ଘଟଣା କ'ଣ ଥିଲା। ତାପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ଆଜ୍ଞା, ମୋର୍ ପୁଷବାର୍ ଆଡ଼ୁ ଟିକେ ବି ଅସୁବିଧା ହେଲା ଆଜ୍ଞା। ମୋର୍ ପାଞ୍ଚ ପାଞ୍ଚଟା ଛୁଆ, ଗୋଟେକେ 8 ବରଷ, ଗୋଟେକେ 6 ବରଷ, ଆର୍ ଗୋଟେକେ 3 ବରଷ, ଆର୍ ଗୋଟେକେ 2 ବରଷ, ଆର୍ ଗୋଟେକେ ବର୍ଷେ ହଉଛେ, ଆର୍ ଗୋଟେକେ ଏଇଟା 13 ଦିନ ହଉଛେ କ'ଣ ହେଲା ହେଇଛେ। ତ କେନ୍ତା କରି ଆଜ୍ଞା ମୁଇଁ ମେଣ୍ଟେନାନ୍ସ କରିପାରମି ବୋଲିକରି ଦେଇ ନେଇଥିଲି ଆଜ୍ଞା। ମୋର୍ ନିଜର୍ ଭାଇ ହିସାବେ ମିତ ମାର୍ସାତ ହିସାବେ ଦେଇଥିଲି ତାହାକୁ।
ବେଲେ ସେମାନେ ପୁଷ୍ମୁ ପାଲ୍ମୁ ଆର୍ ବଡ଼୍ କର୍ମୁ ବୋଇଲେ, ଭଲ୍ ମନୁଷ୍ କର୍ମୁ ବି ବୋଇଲେ।
ଏନ୍ତା ଶୁଣବାର୍କେ ମିଲିଛି କି ଆପଣଙ୍କର ଅସୁବିଧା ଅନଟନ ଲାଗି ଆପଣ କିଛି ପଇସା ଲାଗି ବିକିଦେଲେ ବୋଲି?
ନାଇଁ, ପଇସା ଚାନା କାନା ବି ଆମେ ନାଇଁ ଆନି। କାଁ କରବାର୍ କେ ଆନମୁ? ଆମେ ସୋ ଦାନ ଦେଲା ବି ତାହାକୁ ଦେଇ ନେଇଥିଲୁ, ଭଲ୍ କରି ରହେବା, ମନୁଷ୍ ହେବା ବୋଲିକରି। ଆର୍ କିଛି ନାଇଁ ଆଜ୍ଞା, ପଇସା ଚାନିଟେ ବି ନାଇଁ ଆନି।
ଜଣେ ମା ହେଇକରି ନିଜର ସନ୍ତାନ କି କେବେ ଦେଇ ପାରସନ୍ କେନ୍?
ଦେଇନି ପାର୍, ଧୈର୍ଯ୍ୟ ଧରିକି ଦେବାର୍ କେ ପଡ଼ଲା। ମୋର୍ ଆର୍ ଗୁଟେ ଛୁଆ ମରେ ନି ମରେ ହେଇଗଲା ଧରିଥିନି ସବୁବେଲେ ରାତି ଜରେ ପଡ଼େ, ମାନେ ପଇସା ଗୁଟେ ବି ନେଇଥି, ସେଥିର୍ଲାଗି ଦେବାର୍ କେ ବାଉନ୍ ହେଲା।
ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହେଲା ଯାଇଥିଲି ଯେ ଛୁଆ ଗୋଟେ, ମୋର୍ ଛୁଆକେ ଭଲ୍ ନାଇଁ ଲାଗୁଥାଏ, ଦେଖାବାର୍ ଯାଇଥିଲି ଯେ ସେନୁ ହସ୍ପିଟାଲ ବୁଲ୍ଲି ବେଲେ ତାକର୍ ବାବୁ ଛୁଆଟେ ଜନ୍ମିଥାଏ। ବେଲେ ସେନୁ ପଚରାଲି, ଆପଣଙ୍କର କେତେଟା ଛୁଆ ପିଲା ବେଲେ ଯେ ଆଜ୍ଞା ମୋର୍ 5ଟା 6ଟା ବୋଇଲେ। ବୋଇଲେ ମନ ବାବୁ ଛୁଆ ନାଇଁନ ବୋଇଲେ ତୁମର୍ ଛୁଆ ଦେବ କେ ମୁଇଁ ପୁଷ୍ମି ବୋଲି କହିଲି ଯେ ହଁ ଦେମା ବୋଲି କହିଲେ ଯେ ସେଥିର୍ଲାଗି ଆମେ ଯାଇ ଆସିକରି ସେ ଛୁଆଟା ଆନିକରି ରଖିଥିନୁ। ହେଇଗଲାନ 10-12 ଦିନ ହେଇଗଲାନ ଆମର୍ ପାଖେ ଥିଲା। ଆଉ ଏବେ ଏଇଟା ଯାଇକରି ଆମର୍ ଘରୁ ଆନିଛନ୍ ଆଉ ନଉଛନ୍।
ଏବେ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ଚାହୁଁଛୁଁ କି ଆମେ ଛୁଆକେ ରଖ୍ବାର୍ ଲାଗି ଚାହୁଁଛୁଁ ଆଜ୍ଞା। ଏ 10-12 ଦିନ ହେଲାନ ଖଣ୍ଡେ ରଖ୍ଲୁନ ବି, ଆଉ ତାର୍ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରି କରାକରି ଭଲ୍ସେ ଆମେ ରଖିଥିନୁ ସାର୍।
ତେବେ ନିଜ ଶିଶୁପୁତ୍ରକୁ ଅନ୍ୟ ହାତରେ ଟେକିଦେବା ପଛର କାରଣ ମଧ୍ୟ ମା କହିଛନ୍ତି, ଯେହେତୁ ଅଭାବ ଅନଟନରେ ସେମାନେ ଚଳୁଛନ୍ତି, ଛୁଆଙ୍କୁ ପାଠ ପଢ଼ାଇବାଟା ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ମଧ୍ୟ ସେତିକି ଆର୍ଥିକ ଅବସ୍ଥା ତାଙ୍କର ସ୍ୱଚ୍ଛଳ ନାହିଁ, ତେଣୁ ଅନ୍ୟ ହାତରେ ବାଧ୍ୟ ହୋଇ ଟେକି ଦେଇଥିବା ଏହା କହିଛନ୍ତି ମା। ଗାଁର ଗଣେଶ ଭୂସାଗରଙ୍କ 5ଟି ସନ୍ତାନ ଥିବାବେଳେ ଯେତେବେଳେ ଆଉ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା, ତେବେ ବାଧ୍ୟ ହୋଇ ସେମାନେ ଅନ୍ୟ ଜଣଙ୍କୁ ଦେଇ ଦେଇଛନ୍ତି। ନୋଟାରୀ ଷ୍ଟାମ୍ପ ପେପରରେ ଡିଲ୍ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏ ଘଟଣାକୁ 10-12 ଦିନ ହୋଇଛି। ଘଟଣା ଜଣାପଡ଼ିବା ପରେ ଏପଟେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦୁଆନପାଲି ଗାଁରେ ପହଞ୍ଚି 17 ଦିନର ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। କିନ୍ତୁ ପରିସ୍ଥିତି ବାଧ୍ୟ କରିଥିବା ବାପା ମାଙ୍କୁ କାହିଁକି ସେ ଅନ୍ୟକୁ ଶିଶୁପୁତ୍ରଟି ଦେଲେ, ତା ପଛର କାରଣ ମଧ୍ୟ ସେ କହିଛନ୍ତି।